କ୍ଲାସ୍ 10, ପତିକଳ୍ପନ ପଦ୍ଧତି। ସହସମୀକରଣ ଦ୍ୱୟର ସମାଧାନ ପାଞ୍ଚ ପ୍ରକାର ହୋଇଥାଏ। ଏକରେ ହେଲା ଲେଖ ପଦ୍ଧତି, ଦୁଇରେ ହେଲା ପ୍ରତିକଳ୍ପନ ପଦ୍ଧତି, ତିନି ହେଲା ଅପସରଣ ପଦ୍ଧତି, ଚାରି ହେଲା ବର୍ଜନ ପଦ୍ଧତି, ପାଞ୍ଚରେ ହେଲା କ୍ରାମେରଙ୍କ ନିୟମ ପଦ୍ଧତି। କ୍ରାମେରଙ୍କ ନିୟମ। ଏ ପାଞ୍ଚ ପ୍ରକାର ସମାଧାନ ହୁଏ, କିନ୍ତୁ ଲେଖ ପଦ୍ଧତିରେ ସମାଧାନ ଆମେ ପ୍ରଥମରୁ କରିଛେ। ତାପରେ ହେଲା ପ୍ରତିକଳ୍ପନ ପ୍ରଣାଳୀ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କ'ଣ? ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ସମୀକରଣ ଦ୍ୱୟକୁ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରାଯାଇ ପାରିବ। ପ୍ରତିକଳ୍ପନ ପଦ୍ଧତି କାହାକୁ କହନ୍ତି? ପ୍ରଥମ ସମୀକରଣରୁ ଏକ୍ସ ମାନ ବାହାର କରି ଦ୍ୱିତୀୟ ସମୀକରଣରେ ବସାଇ ସମାଧାନ କରିବାକୁ ପ୍ରତିକଳ୍ପନ ପଦ୍ଧତି କୁହାଯାଏ। A1x plus b1y plus c1 ସମାନ 0, ସମୀକରଣ 1। A2x plus b2y plus c2 ସମୀକରଣ is equal to 0, ସମୀକରଣ 2। ଆନ୍ସର ସମାଧାନ କରିବା। ତାହେଲେ ଆମେ ସମୀକରଣ 1ରୁ ବାହାର କରିବା। A1x plus b1y plus c1 ସମାନ 0। B1y ଏଇଟା ଅଛି ପ୍ଲସ୍, ଏଇଟା ଅଛି ପ୍ଲସ୍, ସମାନ ଏପଟକୁ ଗଲେ plus minus c1, plus ଅଛି, ଏପଟକୁ ଗଲେ minus a1 x, implies y is equal to minus c1 minus a1 x by b1। ଗୁଣା ହେଇଛି, ଏପଟେ ହରା ହେଲା। ୱାଇର ମାନ ସମୀକରଣ 2ରେ ବସାଇଲେ, ଏଇ ଯୋଉ ୱାଇର ମାନ ସମୀକରଣ 2ରେ ବସେଇବା। ସମୀକରଣ 2ଟା କେତେ? A2x plus b2y plus c2 0, ସମୀକରଣ 2। ଏ 2ରେ ବସେଇବା। A2x plus b2, ୱାଇର ମୂଲ୍ୟ minus one minus a1 x minus b1, ୱାଇର ମୂଲ୍ୟ ଏତିକି ବସେଇଲେ, ଯୁକ୍ତ c2 equal to 0। ଆର ଲସାଗୁ ନେଇଯିବା। ଲସାଗୁ ନେଇଗଲା ବି ୱାନ୍, ବି ୱାନ୍କୁ ଆ ତଳେ ଏକ ଅଛି, ବି ୱାନ୍କୁ ଏକରେ ହଲେ ବି ୱାନ୍, ବି ୱାନ୍କୁ ଏଥିରେ ଗୁଣିବା, b1 a2 x। ତାପରେ ବି ୱାନ୍କୁ ବି ୱାନ୍ ହଲେ ଏକ, b1 କେ b1, b1 ଗୁଣିବା, ପ୍ଲସ୍କୁ ମାଇନସ୍ ଗୁଣିଲେ minus b2 c1, plus minus minus b2 a1 x, plus ଆ ତଳେ ଏକ ଅଛି, ବି ୱାନ୍କୁ ଏକ ହେଲେ ବି ୱାନ୍, ବି ୱାନ୍କୁ ସି ଟୁରେ ଗୁଣିବା, ଇକ୍ୱାଲ୍ ଟୁ 0। ଏଇଟା ହରା ହେଇକି ଅଛି ବି ୱାନ୍, ଏପଟକୁ ହେଲେ ଗୁଣା ହେବ, ବି ୱାନ୍କୁ ଶୂନରେ ଗୁଣିଲେ ଶୂନ। ତାହେଲେ ବି ୱାନ୍ ଏପଟେ ଯାହା ଅଛି ସେୟା ଲେଖିଦେବା। b1 a2 x minus b2 a1 x minus b2 c1 plus b1 c2 equal to 0। ଏଇଟାକୁ ଏଇଟା ସଜେଇଲା, b1 a2 x minus minus b2 a1 x minus b2 c1 plus b1 c2 equal to 0। ତାହେଲେ ଏଇ ଯୋଡ଼ା ଯାକ ବାଁ ପଟେ ରହିବ। ଅଜ୍ଞାତ ରାଶି ଏଥିରେ ଅଛି, ଏଥିରେ ଅଜ୍ଞାତ ରାଶି ଏକ୍ସ, ଏକ୍ସ ଅଜ୍ଞାତ ରାଶି ଅଛି। ଏ ଯୋଡ଼ା ଯାକ ସେପଟୁ ଯିବ। b1 a2 x minus b2 a1 x ସମାନ, ମାଇନସଟା ଏପଟକୁ ଆଇଲେ plus b2 c1, plus ଅଛି ମାଇନସ୍ ବି ୱାନ୍ ସି ଟୁ। ତାହେଲେ ଏଥିରୁ ଯୋଡ଼ାକରୁ କମନ୍ ଯିବ। କମନ୍ ଏକ୍ସ ନେଲେ b1 a2, b1 a2 minus x common ନେଇଗଲେ, ଏଠୁ ଏକ୍ସ କମନ୍ ଗଲା ବି ଟୁ ଏ ୱାନ୍ ସମାନେ ଏଇଟାକୁ ନେବା କ'ଣ? ମାଇନସ୍ ବି ୱାନ୍ ସି ଟୁ, ଏଇଟା minus plus b2 c1, ସଜେଇ ଲେଖିଥିଲେ। ତାହେଲେ x is equal to minus b1 c2 plus b2 c1 ଲେଖିଲେ, ବାଇ ଏକ୍ସ is equal, ଏଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ, b1 a2 minus b2 a1। X ସମାନେ ଏଥିରୁ ମାଇନସ୍ କମନ୍ ନିଅ। ମାଇନସ୍ କମନ୍ ନେଲେ ବି ୱାନ୍ ସି ଟୁ, ଏଟା ପ୍ଲସ୍ ଅଛି, ମାଇନସ୍ ହବ b2 c1 by ଏଥିରୁ ମାଇନସ୍ କମନ୍ ନିଅ। ମାଇନସ୍ କମନ୍ ନେଲେ ଏଇଟା ହେବ minus b1 a2 minus plus b2 a2।
ମାଇନସକୁ ମାଇନସ କଟିଗଲା, ରହିଲା b1 c2 minus b2 c1 by b2 a1। ଏଠି ସଜେଇ ଦିଅ, ଏଇଟା ପ୍ଲସଟା ଆଗ ଲେଖ, a1 b2 minus a2 b1। ଏଇଟା ସମୀକରଣ ଗୋଟିଏ ବାହାରିଲା, ଏକ୍ସର ମାନ ଗୋଟିଏ ବାହାରିଲା। ଏ ଗୋଟିଏ ଏକ୍ସର ମାନ ବାହାରିଲା ପରେ ଏକ୍ସର ମାନ ସମୀକରଣ 1ରେ ବସାଇଲେ, ଏକ୍ସର ମାନ ସମୀକରଣ 1ରେ ବସେଇବା, a1 x plus b1 y plus c1 is equal 0, ସମୀକରଣ 1। ଏ ୱାନ୍ ଏକ୍ସର ମୂଲ୍ୟ ହେଉଛି b1 c2 minus b2 c1 by a1 b2 minus a2 b1 ବସିଲା, plus b1 y plus c1 ସମାନ 0। ଆର କ'ଣ ହବ? ଲସାଗୁ ନେଇଯିବା। ଲସାଗୁ ଗଲା ଏତକ ଏ ୱାନ୍ ଏଥିରେ ଗୁଣା ହବ, a1 b1 2 minus a1 b2 c1 ଗୁଣିଲ, ପ୍ଲସ୍ ଆ ତଳେ ଏକ ଅଛି, ଆକୁ ଏକରେ ହଲେ a1 b2 minus a2 b2, ଏଇଟାକୁ ଆଧିରେ ଗୁଣା ହେବ, a1 b2 b1 y, a1 b2 b1 y minus minus a2 b1 b1 y, a2 b1 b1 y। ଆ ତଳେ ଏକ ଅଛି, ଆକୁ ଏକ ହରିଲେ ଏତିକି, ଏଇଟାକୁ ଏଇ ଯୋଡ଼ାକରେ ଗୁଣା ହେବ, a1 b2 a1 b2 c1, ତା ମାଇନସ୍ ଅଛି, minus c a2 b1 c1, a2 b1 c1 ସମାନ 0। ଇମ୍ପ୍ଲାଇଜ କୋଉଠି କଟିବା, ମିଶାଣ ହବ, a1 b2 c1, a1 c1, a1 c1 b2, ଏଇଟା ଅଛି, ଏଇଟା କଟିଗଲା। ଆଉ କେତେ ରହିଲା? a1 b1 c2, ତାପରେ ଆମର plus a1 b2 b1 y minus a2 b1 b1 y minus a2 b1 c1। ଏଇଟା ହରା ହେଇଛି, ଏପଟକୁ ଆଇଲେ ଗୁଣା ହବ, ଗୁଣିଲେ ହବ 0, ଗୁଣିଲେ ହବ 0। ତାପରେ ଆମର a1 b2 b1 y minus ଅଛି, minus a2 b1 b1 y ସମାନେ ଏଟା ପ୍ଲସ୍ ଅଛି, minus minus a1 b1 c2, minus ଅଛି, plus a2 b1 c1। ଏଥିରୁ b1 y b1 y common ନେଇଗଲେ, a1 b2 minus a2 b1 ରହିଲା, ସମାନେ ଏଥିରୁ କେତେ କମନ୍ ଯିବ? ଏଥିରୁ ଯିବ ବି ୱାନ୍ ବି ୱାନ୍ ଅଛି, ବି ୱାନ୍ ବି ୱାନ୍ ଅଛି, ବି ୱାନ୍ କମନ୍ ହେଲେ minus a1 c2 plus a2 c1 ରହିଲା। ତାହେଲେ ବି ୱାନ୍କୁ ବି ୱାନ୍ କଟିଗଲା, ୱାଇ ସମାନେ minus a1 c2 plus a2 c1 by ଗୁଣା ହେଇଛି, ଏପଟକୁ ଆଇଲେ ହରା ହବ, a1 b2 minus a2 b1 ହେଲା। Y is equal to c1, ଏଇଟା ସି ୱାନ୍ ଏ ଟୁ ସଜେଇଲ, ପ୍ଲସ୍ଟା ଲେଖିଦେବା, ମାଇନସଟା ଏଠି ଲେଖିବା, ସି ଟୁ ଏ ୱାନ୍ ସଜେଇ ଲେଖିଦେଲେ by a1 b2 minus a2 b1। ଇଏ ସମୀକରଣ ଏଠି ଗୋଟେ ହେଇଗଲା। ତାହେଲେ ଏଠୁ ଟାଣିଲେ x equal to b1 c2 minus b2 c1 by a1 b2 minus a2 b1। ଏଇଟା କେମିତି ମନେ ରଖିବ ନା x equal to BC minus BC, BC minus BC, AB minus AB। କ'ଣ ଏଠି ଏକ ଦୁଇ ଦବ, ଏକ ଦୁଇ, ତାପରେ ଦୁଇ ଏକ, ଏକ ଦୁଇ ଦୁଇ ଏକ, ଏହିପରି ମନେ ରଖିବ।